ତ ଏ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ କେମିତି ହେଇଛି ପୁରା, ମାନେ ସକାଳୁ ସକାଳୁ ହେଲାଣି କେତେଟା, 10:30 ହେଲାଣି, ଖରା ଆଜି ଆସିନି। ଶୀତ ଦିନ ଏମିତିଆ ପାଗ ରହୁଛି ଆମର ଏଠି। ଆଉ କ'ଣ କରୁଛନ୍ତି? ଆଜି ତ ରବିବାରେ, ସଣ୍ଡେ। ସଣ୍ଡେ ଦିନ ଆଜି କେମିତି ଯିବ ଆପଣଙ୍କୁ ସବୁ ଦେଖେଇବି। ପୁରା ମାନେ ସୋମବାର ମଙ୍ଗଳବାର 11 ହେଲେ ଟିକେ ଭଲ ଯାଉଛି, ରବିବାର ପୁରା ଖରାପ ଯିବ। ପୁରା ସାର୍ଟ ପ୍ୟାଣ୍ଟ ସଫା କର, ନଖ କାଟ, ମାନେ ଯାହା ବି ବେଡ଼ସିଟ୍ ଫେଡ଼ସିଟ୍ ତାକୁ ସଫା କର, ଫିର ଯାହା ଟିକେ ଖାଇକି ଖାଲି ମାନ୍ଦାଳିଆ ଭଳିଆ ବସ। ଅଫିସରେ କ'ଣ ଗଲ, ମଜା କଲ, ସେଠି ମାନେ କି ଜଣା ପଡ଼ିବନି ସମୟ, ଆଉ ଏଠି ପୁରା ଜଣା ପଡ଼ିବ। ତେଣୁକରି ଏଇଭଳିଆ କଥା। ମୁଁ ଏବେ ମୋର ଏଥିରେ ୱାସିଂ ମେସିନ୍ରେ ଡାଲି ଦେଇ ପକେଇ ଦେଇଛି, ସାର୍ଟ ପ୍ୟାଣ୍ଟ ପକେଇ ଦେଇଛି। ହେଇଗଲା ପରେ ତାକୁ ଇଏ କରିକି ଶୁଖେଇବି। ତାପରେ ଗୋଟେ ଫିଷ୍ଟ ଆଜି କରୁଛୁ, ଅଣ୍ଡା। ଏ ଦେଖନ୍ତୁ, ମୁଁ ପକେଇ ଦେଇଛି ମୋ ସାର୍ଟ ପ୍ୟାଣ୍ଟ, ଗଞ୍ଜି ଫଞ୍ଜି ସବୁ ପକେଇ ଦେଇଛି, ତାର ହବ ଆଉ।
तो कपड़ा फेंक दिया, फेंक दिया, 10 दिन के बाद महक रहा कपड़ा, धो रहा है, पहन रहा है। मतलब कपड़ा को बढ़िया से धोते हैं तभी पहनते हैं।
कपड़ा
कपड़ा को इज्जत देगा तभी इज्जत तुमको देगा कपड़ा। ये नहीं कि 10 दिन में।
अरे हाय, वीडियो बन जाएगा, ब्लॉग बन जाएगा कि नहीं?
साला ये क्या करता है बे? This is fucking अमूल्य बे। ये करता क्या है रे?
ये भी कर सकता है।
अच्छा, ये करता क्या है मतलब?
हैं?
करके करता क्या?
करके वो यूट्यूब में डालता हूँ।
पागल उगला हो गया क्या?
हाँ।
मारे दिखा, तेरा यूट्यूब चैनल भी होगा।
नहीं है यूट्यूब चैनल मेरा। तो क्या खाया कि नहीं? उधर गाइस ଦେଖ, କାମ ଚାଲିଛି ସେଠି, ମାନେ ସେ ଟାୱାରରେ କ'ଣ ଗୋଟେ ହେଇଛି କି ପାଇପ୍ କ'ଣ ଗୋଟେ ହେଇଯାଇଛି, କାମ ଚାଲିଛି। है कि नहीं? तो खाना है तो निकाल और खा।
वीडियो करी रहता है।
ଦେଖ, ଆଜି ହେଇଥିଲା ଆମର ପିଜିରେ କ'ଣ ସେଟା କ'ଣ ଦୋସା ଆଉ ଗଲା ପନିର, କିନ୍ତୁ ପନିରଟା କିଣା ହେଇକି ହେଇଛି।
घुसा दे मुंह में सारा।
ଇଏ ଖାଉଛନ୍ତି କାଲି ରାତିର ଆଲୁ ପରାଠା।
गरिया रहा है आपको।
ତ ଗାଇସ୍, ଏବେ ମୁଁ ପିଜିରୁ ପଳେଇ ଆସିଛି। ଏବେ ଯାଉଛୁ ଗୋଟେ ସାଙ୍ଗ ଘରକୁ, ସେଠି ଆମେ ଫିଷ୍ଟ କରିବୁ। ଆଜି ରବିବାରେ ଚିକେନ୍ ଭାତ ଅଣ୍ଡା କରିଥାନ୍ତୁ, ଅଣ୍ଡା କଲୁନି, ଚିକେନ୍ କରିବୁ। ଆଉ ଚିକେନ୍ ଭାତ ଡାଲି, ଠିକ୍ ଅଛି। ଭେଟ ହେଉଛି ଆପଣ ସେଇଠି। ସେଇ ତିନି ଜଣ ଚିକେନ୍ ନେଇକି ଯାଉଛନ୍ତି, ଏଇ ତିନି ଜଣ ଏଥିରେ। ମନ୍ଦିର ଦେଖନ୍ତୁ, ତାଙ୍କ ଠାକୁର କେମିତି ଦେଖାଯାଉଛି ନା ଦେଖାଯାଉନି? ଏସବୁ ତାଙ୍କ ଏରିଆ। ଆଉ କେତେ ଗୋଟେ ଫିଲ୍ଡ, ବଡ଼ ଫିଲ୍ଡଟା, ଏଠି ତାଙ୍କ ଏରିଆ। ଆଉ ଏମିତି ଆଉ କେମିତି କଥା ହେଉଛନ୍ତି ଦେଖନ୍ତୁ। ଏଇ ମୁଁ ଭିଡ଼ିଓ ବନଉଥିଲି ବୋଲି ମୋତେ ମାନେ ପାଟି କରୁଥିଲେ, କାହିଁ ଭିଡ଼ିଓ ବନଉଛୁ? କିନ୍ତୁ ମୁଁ ଆଙ୍କ କଥା ଶୁଣେନି, ମୁଁ ଭିଡ଼ିଓ ବନାଏ। ମୁଁ କାହା କଥା ଶୁଣେନି, ଭିଡ଼ିଓ ବନେଇ ମାନେ ବନେଇବି। ଚିକେନ୍ କବାବ, ଭାତ ଆଉ ଚିକେନ୍ ଗୋଟେ କ'ଣ ତରକାରୀ ସିଝା ହେଇକି ହେଇଥିଲା। ଗାଇଜ୍, ଏଇଟା କିଏ ଜାଣିଛ ଏଇଟା କ'ଣ? ଏଇଟା ହେଲା ରସୁଣ, ମାନେ ଆଙ୍କର ରସମ ପାଣି କୁହନ୍ତି। ତମେ ଖାଇସାରିଲା ପରେ ଅଧିକା ଏଇଟା ଏକୁ କରି ପିଅନ୍ତି ହଜମ ହେବା ପାଇଁ। ଗାଇସ୍, ଆମର ଏଠି ଖାଇବା ପିଇବା ସରି ଏବେ ଆମେ ଲୁଡୁ ଖେଳୁଥିଲୁ। ଏଇଠି ବସିକି ସମସ୍ତେ ଲୁଡୁ ଖେଳୁଥିଲୁ। ଏଇସବୁ ବସିଛନ୍ତି ଗଞ୍ଜି ଫଞ୍ଜି ଓହ୍ଲେଇକି। ୟୁଟ୍ୟୁବରେ କିଛି ଷ୍ଟ୍ରାଇକ୍ ପଡ଼ିଗଲା, ଠିକ୍ ଅଛି। ମୁଁ ହାରିଗଲି, ତେଣୁକରି ତାକୁ ଗୋଟେ ପାର୍ଟି ଦେବି ଥଣ୍ଡାର। ଦେବିନି, ମିଛ କଥା କହିଦେଲି। ଆଉ ଏବେ ଆଉ ଗୋଟେ ଖେଳ ହବ ଟିମ୍ ଅପ୍ର। ଫାଇନାଲି ଗାଇଜ୍, ରାତି ହେଇଯାଇଛି, ଆମର ରୋଷେଇ ବି ସରିଯାଇଛି, ଖାଇକି ଆମେ ବୁଲିକି ଆଇଛୁ। ଆମେ ଏବେ ଯିବୁ, ମୁଁ ଏବେ ଯିବି ମୋ ରୁମ୍କୁ। ଏଇଟା ଯେଉଁ ବଳି ଥିଲା ତାକୁ ଫୋପାଡ଼ିବାକୁ ନେଉଛୁ। ତାପରେ ତାଙ୍କ ଦେଖ ପୁରା ଫିଲ୍ଡ କେମିତି ତାଙ୍କ ଏଠି ଠାକୁର। ଗାଇସ୍, ଆମ ଖେଳ ସରିଯାଇଛି ଆଉ ଭାଇ ମୋତେ ଛାଡ଼ିବାକୁ ଯାଉଛନ୍ତି। ଆମେ ଏଠି ଯାଉଛୁ ଏବେ। ଖେଳ ସରିଲା, ସିଏ ଗୋଟେ ହାରିଲେ, ମୁଁ ଗୋଟେ ହାରିଲି, ଦି ଜଣ ଗୋଟେ ଗୋଟେ ପାର୍ଟି ଦେବୁ। ଏମିତି ଯାଉଛୁ ଆଉ ରାତିରେ ଯିବୁ। ଏଇନା ଯିବି, ମୋର ସବୁ କାମ ଅଛି ଫେରେ, ନଖ କାଟିବି, ତାପରେ ମୋର ଆଇରନ୍ କରିବି।
ଆଉ ଖାଇକି ଶୋଇବି। ଆଉ ଏଇ ହେଲା ଜୀବନ, ଗୋଟେ ଦିନ ଛୁଟି। ଠିକ୍ ଅଛି, ଟାଟା, ଗୁଡ୍ ନାଇଟ୍।